ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାରା ସହର। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼। ଘରକରଣା ଜିନିଷ ସାଙ୍ଗକୁ ଲୋକେ ନେଇଛନ୍ତି ଚାଟ୍ ଚଟପଟିର ବେଶ୍ ମଜା। ବନ୍ଦର ନଗରୀ ପାରାଦୀପରେ ଏବେ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖର ସାରା ସହର। ସୃଷ୍ଟିର ଅନନ୍ୟ ବିନ୍ଧାଣୀ, ନିଆରା କାରିଗର, ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରତିଟି ପୂଜା ମଣ୍ଡପରେ ଚାଲିଛି ଆରାଧନା। ରୀତିନୀତି ଅନୁସାରେ ପୂଜା ମଣ୍ଡପରେ ପ୍ରଭୁଙ୍କ ଆରାଧନା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ଜମୁଛି ନାହିଁ ନଥିବା ଭିଡ଼। କୋଭିଡ କଟକଣା ପାଇଁ ଗତ 3 ବର୍ଷ ଧରି ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ ପୂଜା ପାଇଁ ଆୟୋଜକ କମିଟି ଓ ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳିଛି ବେଶ୍ ତତ୍ପରତା। 268ଟି ଷ୍ଟଲ୍ ଖୋଲିଥିବା ବେଳେ ଓଡ଼ମାସ ପକ୍ଷରୁ ମଧ୍ୟ ଖୋଲାଯାଇଛି ଷ୍ଟଲ୍। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଚାଟ୍ ଚଟପଟିର ମଜା ନେଉଛନ୍ତି ଆଗନ୍ତୁକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ପୂଜା ମଣ୍ଡପ ପାଖରେ ଚାଲୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମେଲୋଡି ଆଉ ଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ରାଜ୍ୟ ତଥା ରାଜ୍ୟ ବାହାରର ଲୋକ ପାରାଦୀପକୁ ଛୁଟି ଆସୁଥିବା ବେଳେ ଆସନ୍ତା ଶନିବାର ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ ଓ ରବିବାର ଦିନ ପ୍ରଭୁଙ୍କୁ ମେଲାଣି ଦିଆଯିବାର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ କିଛି ପୂଜା ମଣ୍ଡପ ସଂଖ୍ୟା କମିଥିବା ବେଳେ କାଚ, କାଠ ଚାମଚ, ଫୋମ୍ ଆଉ ଶାମୁକାରୀ ପୂଜା ମଣ୍ଡପ ବେଶ୍ ଆକର୍ଷଣୀୟ ପାଲଟିଛି।
ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପ ବନ୍ଦର ଆରମ୍ଭରୁ ପାରାଦୀପରେ ବିଶ୍ୱକର୍ମା ପୂଜା ହେଇ ଆସୁଛି ଏବଂ ଲକ୍ଷ ଲକ୍ଷ ଲୋକ ଏହି ପୂଜାକୁ ଆସନ୍ତି, ବୁଲନ୍ତି ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ଦର୍ଶନ ସହ ଏ ପୂଜାର ମଜା ଉଠାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଢ଼ ସବୁ ଦେଖନ୍ତି। କରୋନା ମହାମାରୀ 2 ବର୍ଷ 3 ବର୍ଷ ପରେ ଏ ବର୍ଷ ପୁଣି ପୂଜା ଆରମ୍ଭ ହୋଇଛି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର କଥା ଏବଂ ଏହି ପୂଜା ଏ ବର୍ଷ 8 ଦିନ ଧରି ଚାଲିବ। ଏ ରବିବାର ଠାରୁ ଆସନ୍ତା ରବିବାର ଭସାଣି ହେବ। 8 ଦିନ ଚାଲିବ। ଅନେକ 8-10ଟି ମେଢ଼ ହେଇଛି ଏ ବର୍ଷ ଏବଂ ସବୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲିଛି। ଆଜି ହଜାର ସଂଖ୍ୟାରେ ଲୋକ, ପ୍ରଥମ ଦିନରେ ହଜାର ସଂଖ୍ୟା ଲୋକ ଦର୍ଶନ କରି ଆସିଛନ୍ତି ପୂଜା ମଣ୍ଡପମାନଙ୍କୁ ଏବଂ ଆଶା କରୁଛୁ ଏ ପୂଜା ଏ ବର୍ଷ ଆହୁରି ଖୁସି, ଆନନ୍ଦ ଖୁସିରେ ହେବ। ଏହି ଅବସରରେ ମୁଁ ସମସ୍ତ ପାରାଦୀପବାସୀ, ଜଗତସିଂହପୁର, କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।